ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା ପରେ ଉଦବେଗଜନକ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତିନୋଟି ନଦୀରେ ଜଳସ୍ତର ବଢ଼ିଛି। ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର 8000 ହେକ୍ଟର ଜମି ଜଳମଗ୍ନ ହୋଇଛି। ତିନୋଟି ବ୍ଲକର 35ଟି ଗ୍ରାମ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି। ବାଲେଶ୍ବରରେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି। ପ୍ରକାଶ, ବର୍ତ୍ତମାନ ବାଲେଶ୍ୱର ସ୍ଥିତି କେମିତି ଦେଖୁଛନ୍ତି, ଯେତେବେଳେ ତଳିଆ ଅଞ୍ଚଳରୁ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି? ଏକଥା ମଧ୍ୟ ଟିକେ ପୂର୍ବରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ଜିଲ୍ଲାପାଳ ମାନଙ୍କୁ ବା ଜିଲ୍ଲା ପ୍ରଶାସନକୁ ସତର୍କତା ମଧ୍ୟ କରାଯାଇଛି। କିନ୍ତୁ ଏବେ ବାଲେଶ୍ୱରରେ ଗ୍ରାଉଣ୍ଡରେ ଆପଣ କେମିତି ସ୍ଥିତି ଦେଖୁଛନ୍ତି?
ସଙ୍ଗୀତା, ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବାଲିଆପାଳ ବ୍ଲକର ଜାମକୁଣ୍ଡା, ଯେଉଁଟାରେ କି ଜାମକୁଣ୍ଡା, ଇକଡ଼ପାଳ, ନୟାବାଲି, ବିଷ୍ଣୁପୁର ଏଇସବୁ ଅଞ୍ଚଳ ଯେଉଁ ଜାଗାରେ ଅଛି। ବର୍ତ୍ତମାନ ରାସ୍ତାରେ ଅଛି, ରାସ୍ତା ମୁଖ୍ୟମନ୍ତ୍ରୀ ଆସିଲେ, ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ, ସମୀକ୍ଷା ମଧ୍ୟ କଲେ। ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ଲୋକ ଯେମିତି ପାଣି ଘେରେ ନ ରହିବେ। ଏବେ ବି ବହୁ ଜାଗା ଯେଉଁ ଗାଁ ଗୁଡ଼ିକ କହିଲି, ବିଷ୍ଣୁପୁର କଥା କୁହନ୍ତୁ, ନୟାବାଲି କଥା କୁହନ୍ତୁ, ଏସବୁ ଗାଁ ଗୁଡ଼ିକରେ, ଯେଉଁ ଇକଡ଼ପାଳ କଥା କୁହନ୍ତୁ, ଏସବୁ ଗାଁ ଗୁଡ଼ିକରେ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଲୋକମାନେ ଆସିକି ବୋଟ୍ ମାଧ୍ୟମରେ ଏଠି ରହିଛନ୍ତି, ବିଭିନ୍ନ ଦୋକାନ ଘରମାନଙ୍କରେ ରହିଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିନି। ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କ ସହିତ। ମା, ଆପଣ କେତେ ଦିନ ଆସି ରହିଲେଣି, କେମିତି ଆସିଲେ, ବର୍ତ୍ତମାନ ଏଠି ଆପଣଙ୍କ ପାଖକୁ ପ୍ରଶାସନ କ'ଣ କ'ଣ ସବୁ ପହଞ୍ଚେଇଛି ଆପଣଙ୍କ ପାଖରେ?
ଆମ ଘର ହେଉଛି ଏଇଠି, ତେଣୁ ଆମର ଖାଦ୍ୟ ପାଉଛେନି, କିଛି ଖାଇପାରୁଛେନି, ଆମେ ବହୁତ ଦୁଃଖରେ ରହୁଛେ। ଏ ଜଳ ବୁଡ଼ିରେ କେମିତି ରହିବା? ଲୋକ ଦୋକାନ ଘରେ ଯାଇକି ଆମେ ବହୁଛେ। ଛୋଟିଆ ଛୋଟିଆ ଛୁଆମାନଙ୍କୁ ଲୋକ ବିସ୍କୁଟ ଗୁଡ଼ାକ ଦେଇ ଯାଉଛନ୍ତି, ଆମେ ଖାଉଛେ।
ପ୍ରଶାସନ ପକ୍ଷରୁ କ'ଣ ଦିଆଯାଇଛି? ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁ?
କିଛି ନା, କାଠୁ ପାଇବା? ଦବ କିଏ ଆମକୁ? କେହି ଦେଇତେ ନାରାଜ।
କେହି ଆସିନାହାନ୍ତି ଆପଣଙ୍କ?
ନା।
ଆଚ୍ଛା ମଉସା, କ'ଣ ଏ ଯେଉଁ କଥା କହୁଛନ୍ତି କି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସେମାନେ ଘର ଭିତରେ ପାଣି ପଶିଛି?
ଠିକ୍। କାଲି ବନ୍ୟା ମାରିଲା, ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଏତେ ଦୂର ବଢ଼ିଛି ଯେ ଏରକମ ବନ୍ୟା ଆମେ 30 ବର୍ଷ ପୂର୍ବେ ଦେଖିନଥିଲୁ। ମୋ ବୟସ ଆଜି 63 ବର୍ଷ, କିନ୍ତୁ 30 ବର୍ଷ ହେଲା ଏଭଳି ବନ୍ୟା ଦେଖିନାହୁଁ। କିନ୍ତୁ ଏଭଳି ବନ୍ୟାର ପ୍ରଶାସନ ଯେ କେମିତି ପହଞ୍ଚୁନି ବା କେମିତି ଖାଦ୍ୟ ଦେଉନି, କେମିତି ଯାଉନି, ଏଇଟା।
ଆମେ ଦେଖୁଛୁ ଏଠି ତ ବୋଟ୍ ଲାଗିଛି ଯିବା ଆସିବା। ଆଜ୍ଞା, କ'ଣ ମଉସା, କ'ଣ?
ଆଚ୍ଛା, ଇଏ ଭଳିଆ ବନ୍ୟା ସୁବର୍ଣ୍ଣରେଖାରେ ଆମେ।